ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ। ପୂଜାର୍ଚ୍ଚନା ପରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ମାର୍ଗ ବୁଲିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଗଜପତି ଏବଂ 5ଟି ଅଧ୍ୟକ୍ଷ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ। ଲୋକାରଣ୍ୟ ହେଲା ଶ୍ରୀକ୍ଷେତ୍ର। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି। ସରିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଯଜ୍ଞସ୍ଥଳକୁ ଯାଇ ପୁଷ୍ପାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରର ଭବ୍ୟ ଓ ଦିବ୍ୟ ରୂପ ଦେଖି ଅଭିଭୂତ ଭକ୍ତ। ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଓ ଶିଳ୍ପୀ ସମ୍ମାନିତ। ଚଳଚଞ୍ଚଳ ରାମନଗରୀ, ମନ୍ତ୍ରୋଚ୍ଚାରଣ ବେଦପାଠରେ କମ୍ପୁଛି ପୁରା ଅଯୋଧ୍ୟା। ଆଜି ଶୋଭାଯାତ୍ରାରେ ଭଗବାନ ରାମଲଲାଙ୍କୁ ନିଆଯିବ ଅଯୋଧ୍ୟା। 22ରେ ହେବ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନା। ଅଯୋଧ୍ୟାରେ ଏବେ ଅଦିନିଆ ଦୀପାବଳିର ମାହୋଲ। ପାକିସ୍ତାନରେ ଇରାନ ସେନାର ସର୍ଜିକାଲ ଷ୍ଟ୍ରାଇକ୍। ବଲୁଚିସ୍ତାନ ଉପରେ ଆକ୍ରମଣ କରିଛି ଇରାନ। ଟାର୍ଗେଟରେ ଜୈଶ ଏ ଅଲ ଅଦଲର ଆଡ୍ଡା। 2 ଶିଶୁ ମୃତ, 3 ଆହତ। ଇରାନର ଆକ୍ରମଣକୁ ପାକିସ୍ତାନର କଡ଼ା ନିନ୍ଦା। ବଢ଼ିଲା ଟିଏମସି ନେତ୍ରୀ ମହୁଆ ମୋଇତ୍ରଙ୍କ ଅଡୁଆ। ମହୁଆଙ୍କୁ ତୁରନ୍ତ ସରକାରୀ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ। ପୂର୍ବରୁ ନୋଟିସ୍ ହୋଇଥିଲେ ବି ଘର ଖାଲି କରିନଥିଲେ ଟିଏମସି ସାଂସଦ। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ମାମଲାରେ ସଂସଦରୁ ନିଲମ୍ବିତ ହୋଇଛନ୍ତି ମହୁଆ। ପୂର୍ବାଲି ବାୟୁ ଓ ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା। ସକାଳୁ ସକାଳୁ ଭିଜିଲା ପୁରୀ ସହ ଅନ୍ୟ କିଛି ଜିଲ୍ଲା। ଆଗାମୀ 2 ଦିନ ଯାଏ ହାଲୁକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ବର୍ଷିବ। ଏବଂ କମ୍ପୁଛି ମେଦିନୀ ଥରହର ମଥୁରା ନଗରୀ। କାରାଗାରରେ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ। ବିଜୁଳି କନ୍ୟାର ଦୈବୀ ବାଣୀ ଶୁଣି ମହାରାଜା କଂସ ଭୟଭୀତ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ରାଜସିଂହାସନ ଆରୋହଣ। କୁବଳୟା ହାତୀ ପିଠିରେ ବସି ପାତ୍ର ମନ୍ତ୍ରୀଙ୍କ ସହ ମଥୁରା ନଗର ପରିଭ୍ରମଣ।